ଜିତେନ୍ଦ୍ର ପଟ୍ଟନାୟକ ଓ ମେସର୍ସ ବିଡି ପଟ୍ଟନାୟକଙ୍କ ବିରୋଧରେ ପ୍ରସିକ୍ୟୁସନ ଅଭିଯୋଗ ଦାୟର କଲା ଇଡି। ପିଏମ୍ଏଲ୍ଏ ଅଧୀନରେ ଇଡି ପକ୍ଷରୁ ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ଦଣ୍ଡ ପାଇଁ ପ୍ରାର୍ଥନା ସହିତ ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତ 133.87 କୋଟି ଅପରାଧର ଆୟକୁ ଜବତ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। କୋର୍ଟ ଆଗତ ଅଭିଯୋଗର ବିଚାର କରିଛନ୍ତି। ଇଡି ତଦନ୍ତରୁ ଜାଣିବାକୁ ପାଇଛି ଯେ ମେସର୍ସ ବିଡି ପଟ୍ଟନାୟକ ଓ ପାର୍ଟନର ଜିତେନ୍ଦ୍ରନାଥ ପଟ୍ଟନାୟକ ରାଜ୍ୟ ସରକାରଙ୍କଠାରୁ କୌଣସି ବୈଧ ଖଣି ଲିଜ୍ ନଥାଇ ବେଆଇନ ଖଣି କାରବାରରେ ଜଡ଼ିତ ଅଛନ୍ତି। ଭାରତ ସରକାରଙ୍କ ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟର ଆବଶ୍ୟକ କ୍ଲିୟରାନ୍ସ ମଧ୍ୟ ମିଳିନଥିଲା, ଯାହାଫଳରେ ରାଜକୋଷକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। 1989 ମସିହାରୁ 2009 ମସିହା ପର୍ଯ୍ୟନ୍ତ 130.39 କୋଟି ଟଙ୍କା କ୍ଷତି ହୋଇଥିଲା। ପୂର୍ବରୁ ଇଡି 2002ରେ ପିଏମ୍ଏଲ୍ଏ ଅଧୀନରେ ଭୁବନେଶ୍ୱର ଜିତେନ୍ଦ୍ରନାଥ ପଟ୍ଟନାୟକ ଏବଂ କେନ୍ଦୁଝରର ଯୋଡ଼ାରେ 2022 ମେ 11ରେ ସର୍ଚ୍ଚ ଅପରେସନ୍ସ କରିଥିଲା। ଏଥିରେ 133.17 କୋଟି ଟଙ୍କା ଜବତ ହୋଇଥିଲା। ଏପଟେ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ଜିତୁ ପଟ୍ଟନାୟକ।
ଶୁଣନ୍ତୁ, ଇଡି ବାଲା ଯୋଉ ମୋର ସର୍ଚ୍ଚ କରିକି ଯୋଉ ନେଇଥିଲେ ମୋର ଟଙ୍କା, ସେଟା ହଉଛି ଫିକ୍ସ ଡିପୋଜିଟ ଟଙ୍କା। ଆଉ ଗୋଟେ ହଉଛି ମୋ ପେଟ୍ରୋଲ ଟାଙ୍କିର 10 ଦିନର ଡିପୋଜିଟ ହେଇନଥିଲା ସେଇ ଟଙ୍କା। ଫିକ୍ସ ଡିପୋଜିଟ ହଉଛି ଟ୍ୟାକ୍ସ ପେମେଣ୍ଟ କରିକି ଟଙ୍କା ରଖାଯାଏ, ସେଟା ବ୍ଲାକ୍ ମନି। କିଏ ବି ଗୋଟେ ଅନ୍ଧ ବି କହିବ ସେଟା ବ୍ଲାକ୍ ମନି ନୁହେଁ। ସେମାନେ ନିଜେ ରେଜିଷ୍ଟର ଦେଖିଲେ 10 ପେମେଣ୍ଟ ଡିପୋଜିଟ ହେଇନଥିଲା। ବିଡି ପଟ୍ଟନାୟକ ମାଇନ୍ସର ଗୋଟେ ଇଲିଗାଲ ମାଇନ୍ସ ଉପରେ ଭିଜିଲାନ୍ସ କରିଥିଲା। ତାପରେ ଶାହ କମିଶନ ଆସିକି ତାକୁ ଦେଖିକି ଯୋଉ ସୁପ୍ରିମକୋର୍ଟରେ ଫାଇଲ ହେଲା ଇଲିଗାଲ ମାଇନ୍ସ ଉପରେ, ସେଥିରେ ପେନାଲ୍ଟି ଦିଆଯାଇଛି। ତେଣୁ ସେଟାକୁ ଯେତେବେଳେ କେସ୍ କରିଛନ୍ତି ଏବେ ଇଲିଗାଲ ମାଇନ୍ସ ଉପରେ, ଯେହେତୁ ଇଲିଗାଲ ମାଇନ୍ସ ଉପରେ ପେନାଲ୍ଟି ଦିଆହେଇଛି, ତେଣୁ ତାପରେ ଆଉ କଣଟା ହବ? ତେଣୁ କରିଛନ୍ତି କରନ୍ତୁ, କୋର୍ଟ ତାର ବିଚାର କରିବ।
ତ ଇଏ ଯୋଉ
ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଥିଲା, ଏଇଟା ହଉଛି ସିଧା ସିଧି କଥା। ମୋର ଯେତିକି ଅଛି ପ୍ରମାଣ ପତ୍ର ମୁଁ ସବୁ ଦେଖେଇବି, ମୋ ପାଖରେ ସଫିସିଏଣ୍ଟ ପ୍ରୁଫ ଅଛି। ତାଙ୍କର ଯୋଉ ଆଡଜୁଡିକେଟ ଅଥରିଟି କି ସେ ପଠେଇଥିଲେ, ଆଡଜୁଡିକେଟ ଅଥରିଟି ମୋ ଫେଭରରେ ଦେଲା, କିନ୍ତୁ ଇଡି ବାଲା କହିଲେ ଯେ ଆମର ଇନକ୍ୱାରି ସରିନାହିଁ, ସେଥିପାଇଁ ମୋ ପଇସାଟା ସେ ବ୍ଲକ୍ କରିଦେଲେ। ନହେଲେ ମୋ ଫେଭରରେ ଦେଇଛି ଜଜମେଣ୍ଟ ତାଙ୍କର ଇଡିର ହାୟର ଅଥରିଟି ଯୋଉଟା ଆଡଜୁଡିକେଟ ଅଥରିଟି।